ସେ କେମିତି ଚାହୁଁଛି। ମାଲୋ, ମୁଁ ତୋର କିଛି କରିବିନି, ମୋତେ ଡର ନା। ତୁ କେଉଁଠି ଆସିଲୁ? ଯା, ତୋ ମାଆକୁ ଡାକେ, ପଳେଇବ। ମୁଁ କିଛି କରିବିନି, ମୁଁ ତୋତେ ପାଣି ଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ଗୋଟେ ଗଛରେ ଥିଲା ପେଚା। ଆମେ ତ ଜାଣିନୁ, ସେ ଗଛ କାଟିଦେଲୁ, କିନ୍ତୁ ଦେଖିଲା ବେଳକୁ ତା ମା ତ ଉଡ଼ିଗଲା, କିନ୍ତୁ ତା ଛୁଆ ତିନୋଟା ରହିଗଲା। କିନ୍ତୁ ପେଚାକୁ ତ ରାତିରେ ଦେଖାଯାଏନି। ତାକୁ ମୁଁ କ'ଣ କରିଛି ନା, ତାକୁ ଯେଉଁ ଝଙ୍କାରେ ରଖିଦେଇଛି। ଦେଖନ୍ତୁ, ତାକୁ ପାଣି ଆଣିକି ବି ଦେଲି, କିନ୍ତୁ କେମିତି ବସିଛନ୍ତି ପେଚା ଗୁଡ଼ା। ପାଣି ଦେଲା ବେଳକୁ ଟିକେ ଟିକେ ପିଉଛନ୍ତି। ଯାହାହେଲେ ତା ମା କଣା ଛୁଆ ଗୁଡ଼ା ତା ମା ପାଖରୁ ଯେମିତି ଖାଇବେ, ସେ ଆଉ ମୋ ପାଖରୁ ବହୁତ ଦୁଃଖ ଲାଗୁଛି। କେମିତି ଭଗବାନଙ୍କୁ ଡାକୁଛି, କେମିତି ତା ମା ଆସିକି ତାକୁ ନେଇଯାଉ। ନା, କିଛି କରିବିନି ତୋର। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଗଛ ଭିତରେ କ'ଣ ଥିଲା, କ'ଣ ବାହାରିଲା ତାକୁ। ହାଇଲୋ। ଦେଖନ୍ତୁ କେମିତି ଧଳା ପେଚା। ସିଏ ଯାଇକି ଉପରେ ବସିଲାନି ନାହିଁ। ଏ ଦୁଇଟା ଶୋଇଛନ୍ତି। ଏଇ ନଡ଼ିଆ ଗଛରେ ଥିଲା, ନଡ଼ିଆ ଗଛ ଗଡ଼ା ହେଲା ଯେ ସେ ନଡ଼ିଆ ଗଛରୁ ବାହାରିଗଲା। ତା ମା ତାକୁ ପାଉନି। ତାକୁ ମୁଁ ହେଇ ପାଣି ଦେଇକି ଦେଲା ବେଳକୁ ବି ପିଉନାହାନ୍ତି। ପାଣି ପିଇବ? କେମିତି ଚାହୁଁଛି ସେ ମୋତେ, ଡରି ଯାଉଛି, କହୁଛି ମୋତେ ମୁଁ କିଛି କରିବିନି, ତମ ମା ଆସିକି ନେଇଯାଉ। ହେ ପ୍ରଭୁ, ତା ମା ଆସିକି ନେଇଯାଉ। ପିଲା ଗୁଡ଼ା କେତେ କଷ୍ଟ। କେତେ ସୁନ୍ଦର ଦେଖାଯାଉଛନ୍ତି ଧଳା ପେଚା ଗୁଡ଼ା। ମା କ୍ଷମା କରିବ, ଆମେ ତ ଜାଣିନି। କେମିତି ବସିଛି ସେ ଥଣ୍ଟ ମେଲେଇ। ଡାକ, ତୋ ମାକୁ ଡାକ। ତ ମା ଏ ଗଛରେ କେଉଁଠି ବସିଛି ଜାଣି ହେଉନି। ଏ ଆମ୍ବ ଗଛରେ ତ ଉଡ଼ିକି ଆସିଲା। ଏ ତ ପେଚାମାନଙ୍କୁ ତ ଦେଖାଯାଏନି ଦିନରେ, କେଉଁଠି ଅଛି କିଏ ଜାଣି, ଦେଖା ବି ଯାଉନି। ହଁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଡାକନ୍ତୁ ଯେମିତି ତା ମା ଆସିକି ନେଇଯାଉ। ପିଲା ଗୁଡ଼ା ନହେଲେ ବହୁତ କଷ୍ଟ ପାଇବେ। ସେଇ ଥଣ୍ଟ ମେଲେଇଲାନି। କିଛି କରିବିନି, କିଛି କରିବିନି ତୋର। ପାଣି ପିଇବୁ? ପାଣି ପିଇବୁ? ପାଣି ଆଣେ। ନିଅ, ପାଣି ନିଅ। ନିଅ, ପାଣି ନିଅ। ନେ, ପାଣି ପିଅ। ନେ। ସେ କାମୁଡ଼ିଲାନି, ପିଇବେନି ପାଣି। ତାକୁ ଆସିକି ସେ କେମିତି ଚାହୁଁଛି। ମାଲୋ, ମୁଁ ତୋର କିଛି କରିବିନି, ମୋତେ ଡର ନା। ତୁ କେଉଁଠି ଆସିଲୁ? ଯା, ତୋ ମାକୁ ଡାକେ, ପଳେଇବ। ମୁଁ କିଛି କରିବିନି, ମୁଁ ତୋତେ ପାଣି ଦେଉଛି ଯେ ପିଇବା ପାଇଁ। ମା ଥରିଲେ ନାହିଁ ଡରିକି। କ'ଣ କରିବୁ? ତୋ ମାକୁ ଡାକ, ନେଇଯିବ ଆସି। ଫ୍ରେଣ୍ଡସ୍, ଏଇ ଗଛର ଥିଲା ପେଚା, ଆମେ ତ ଜାଣିନୁ। ତାକୁ ଆଜି ଧୂସାଇ ଗଡ଼ିଦେଲେ। ଏଇ ଗଛ ଫୁଙ୍ପୁରାରେ ପେଚା ଗୁଡ଼ା ଥିଲା। କିଏ ଜାଣିଛି କୁହ?
ଏଇ କାଠ ବାହାରିଛି, ୟାରି ଫୁମ୍ପୁରାରେ ପେଚା ଗୁଡ଼ା ଥିଲା। ତ ମା କୋଉଠି ପଳେଇଲା ଜାଣି ହଉନି। ସବୁ ଗଛ ଗୁଡ଼ା ଚଡ଼କ ଲାଗିକି ନଡ଼ିଆ ଗଛ ଗୁଡ଼ା ମରିଗଲା। ସେ ପେଚା ଏଇଥିରେ ରହୁଥିଲେ ବୋଲି ତ ଆମେ ଜାଣିନଥିଲୁ। ଏଇଥିରେ ଏଇ କାଠ ସବୁ ଚିରିକି ଧୁସାଇ ରଖିଛନ୍ତି। ୟାହାରି ଫୁମ୍ପୁରାର ସବୁ ଥିଲେ ପେଚା, କିଏ ଜାଣିଛି। ତାପରେ ଚଡ଼କ ମାରା ଗଛ ଘରେ ରଖନ୍ତିନି, ସେଇଥିପାଇଁ ଆମେ କାଟିଦେଲୁ। ଆମେ ଜାଣିଥିଲେ ବି କେବେ କାଟି ନଥାନ୍ତୁ ଯେ ୟା ଦେହରେ ପେଚା ରହୁଛି ବୋଲି।